ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଏଇ ବିଧିଟି ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ଏହି ମୁସଲିମ ବଶୀକରଣଟି ଅସାଧାରଣ ଭାବେ ଶକ୍ତିଶାଳୀ। ଆପଣଙ୍କ ପସନ୍ଦର ସ୍ତ୍ରୀ ବା ଝିଅ ବଶୀଭୂତ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ବହୁ ଦିନର ଇଚ୍ଛା ମଧ୍ୟ ପୂରା କରିବ। ତେଣୁ ପ୍ରେମରେ ସଫଳ ହେବା ପାଇଁ ଏ ବିଧିଟି କରି ଦେଖନ୍ତୁ। ମାତ୍ର 3 ଦିନ ଭିତରେ ବଶୀକରଣ ହେବ ଏବଂ ସେ ଝିଅ ବା ସ୍ତ୍ରୀ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। କ'ଣ କରିବେ ଦେଖନ୍ତୁ, ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଆପଣ କ'ଣ ଲେଖିବେ ଦେଖନ୍ତୁ। ପ୍ରଥମେ ଏଠାରେ ଲେଖିବେ 7 8 6, ଏହିପରି ଛାଡ଼ି ଛାଡ଼ି ଆପଣ ଏତିକ ଲେଖିଦେବେ। ତାପରେ ମୁଁ ଆପଣଙ୍କୁ 3ଟି ଉର୍ଦ୍ଦୁ ଶବ୍ଦ ବତେଇବି। ଏ ଉର୍ଦ୍ଦୁ ଶବ୍ଦ 3ଟି ଏଇ ତଳେ ଲେଖିଦେବେ। ଦେଖନ୍ତୁ, ପ୍ରଥମ ଶବ୍ଦଟି ହେଉଛି ଜିନ୍, କାଫ, ଦୋ ଚଶ୍ମେ। ଜିନ୍, କାଫ, ଦୋ ଚଶ୍ମେ। ଏତିକି ଲେଖିଲା ପରେ ଆପଣ କ'ଣ କରିବେ? ଗାରଟିଏ ଟାଣିଦେବେ। ତାପରେ ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁଟି ଏଇ ତଳେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ଏତିକି ଲେଖିଲା ପରେ ଆପଣଙ୍କୁ ମୁଁ ଗୋଟେ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିଦେବେ। ମନ୍ତ୍ରଟି ଧ୍ୟାନର ସହ ଦେଖନ୍ତୁ। ଅଲ୍ଲାହି ଲେଲା ଭସଲମ ଅସଲମ ଅଲାହିନ। ପ୍ରଥମେ ଆପଣ କ'ଣ କରିବେ? ଏ 3ଟି ଉର୍ଦ୍ଦୁ ଶବ୍ଦର 3 ଥର ଉଚ୍ଚାରଣ କରିବେ। କିପରି କରିବେ ଦେଖନ୍ତୁ। ଜିନ୍ କାଫ ଦୋ ଚଶ୍ମେ, ଜିନ୍ କାଫ ଦୋ ଚଶ୍ମେ, ଜିନ୍ କାଫ ଦୋ ଚଶ୍ମେ। ଏହିପରି ଆପଣ 3 ଥର ଉଚ୍ଚାରଣ କରିସାରିଲା ପରେ ତାପରେ କ'ଣ କରିବେ? ଏ ତଳ ମନ୍ତ୍ରର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଏହାକୁ ଆପଣ 3 ଥର ଉଚ୍ଚାରଣ କରିବେ। ଏ ତଳ ମନ୍ତ୍ରଟି ଆପଣ ଏହିପରି ଉଚ୍ଚାରଣ କରିବେ, ଅଲାହି ଲେଲା ଭସଲମ ଅସଲମ ଅଲାହିନ। ମନେ ରଖନ୍ତୁ, ଲେଲା ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହି ମନ୍ତ୍ରର ଆପଣ ମାତ୍ର 7 ଥର ଉଚ୍ଚାରଣ କରିଦେବେ। ତାପରେ ମନ୍ତ୍ର ପଢ଼ି ସାରିଲା ପରେ କ'ଣ କରିବେ? ଏଇ କାଗଜଟିକୁ ଆପଣ ମୋଡ଼ିଦେବେ। ଦେଖନ୍ତୁ, ଏଇ କାଗଜଟିକୁ ମୋଡ଼ି ନିଜ ଘରର ଅଗଣା କିମ୍ବା ବଗିଚାରେ ପୋତି ଦେଇ ଆସିବେ। ସେ ସ୍ତ୍ରୀ ବା ଝିଅ ଉପରେ ଶକ୍ତିଶାଳୀ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଆପଣଙ୍କ ବଶରେ ହୋଇଯିବ। ତେବେ ଏଇ ଟୋଟକାକୁ ଆପଣ କେବଳ ଗୁରୁବାର ଦିନ କରିପାରିବେ, ଦିନ 12ଟାରୁ ଦିନ 3ଟା ଭିତରେ। ଧନ୍ୟବାଦ।